ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 11 ଜୁନ୍ ଶୁକ୍ରବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ୟାସ୍ ପ୍ରଭାବିତ ଚାଷୀଙ୍କ ପାଇଁ ପ୍ୟାକେଜ୍ ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟ ସରକାର ବାତ୍ୟା ୟାସ୍ ପ୍ରଭାବିତ ଚାଷୀଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି। 33%ରୁ ଅଧିକ କ୍ଷତିଗ୍ରସ୍ତ ଚାଷୀଙ୍କୁ ସ୍ୱଳ୍ପ ମିଆଦୀ ଋଣ ମଧ୍ୟମ ମିଆଦୀ ହେବ ଏବଂ ଦୁଧିଆଳି ଗାଈ ଏବଂ ମଇଁଷି ପାଇଁ ଚାଷୀଙ୍କୁ 30,000 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁସାରେ 33%ରୁ ଅଧିକ କ୍ଷତି ସହିଥିବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଇନପୁଟ୍ ସବସିଡି ମିଳିବ। ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା ସବସିଡି 6,800 ଟଙ୍କା ଏବଂ ଜଳସେଚିତ ଜମି ପାଇଁ ହେକ୍ଟରକୁ 13,500 ଟଙ୍କା ମିଳିବ। ବାରମାସୀ ଫସଲ ଜମି ପାଇଁ ହେକ୍ଟର ପିଛା ମିଳିବ 18,000। ବାରମାସୀ ଫସଲ ପାଇଁ ଚାଷୀଙ୍କୁ ସର୍ବନିମ୍ନ 2,000 ଟଙ୍କା ଏବଂ ଅନ୍ୟ ଫସଲ ପାଇଁ 1,000 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିସହ ୟାସ୍ ବାତ୍ୟା ପ୍ରଭାବିତ ଜିଲ୍ଲାର ଚାଷୀଙ୍କୁ ଏବେ ମିଳୁଥିବା ରିହାତି ସହିତ 25% ଅଧିକ ରିହାତି ମିଳିବ। ଧାଡ଼ି ବୁଣା କରୁଥିବା ଚାଷୀଙ୍କୁ ହେକ୍ଟର ପିଛା ମିଳିବ 1,500 ଟଙ୍କା। କୃଷି ଯନ୍ତ୍ରପାତି କିଣିବାକୁ ପ୍ରଭାବିତ ଜିଲ୍ଲାର ଚାଷୀଙ୍କୁ 20 କୋଟିର ରିହାତି ମିଳିବ। ପମ୍ପସେଟ୍ କିଣିବାକୁ ସର୍ବାଧିକ 15,000 ପର୍ଯ୍ୟନ୍ତ ରିହାତି ମିଳିବ। ଲୁଣି ପାଣି ମାଡ଼ିଯାଇଥିବା ଭଦ୍ରକ ଏବଂ ବାଲେଶ୍ୱର ପାଇଁ ହେକ୍ଟର ପିଛା 750 ଟଙ୍କା ମିଳିବ। 33%ରୁ ଅଧିକ କ୍ଷତିଗ୍ରସ୍ତ ଚାଷୀଙ୍କୁ ସ୍ୱଳ୍ପ ମିଆଦୀ ଋଣ ମଧ୍ୟମ ମିଆଦୀ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଦୁଧିଆଳି ଗାଈ ଏବଂ ମଇଁଷି ପାଇଁ 30,000 ଲେଖାଏଁ ସହାୟତା ମିଳିବ। ଗୋରୁ ବଳଦଙ୍କ ପାଇଁ 25,000, ବାଛୁରୀ ପାଇଁ 16,000 ମିଳିବ। ଛେଳି ମେଣ୍ଢାଙ୍କ ପାଇଁ 3,000, କୁକୁଡ଼ା ଗୋଟିକୁ 50 ଟଙ୍କା ମିଳିବ। ବାତ୍ୟାରେ ଭାଙ୍ଗି ଯାଇଥିବା ଗୁହାଳ ପୁନର୍ନିର୍ମାଣ ପାଇଁ 2,100 ଟଙ୍କା ମିଳିବ। ପୁରା ଭାଙ୍ଗିଥିବା ଡଙ୍ଗା ପାଇଁ 9,600 ଏବଂ ଆଂଶିକ ଭାଙ୍ଗି ଯାଇଥିବା ଡଙ୍ଗା ପାଇଁ 4,100 ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 2, ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ, ଆଜି ବେଶୀ ବର୍ଷିବ। ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ଗତକାଲି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଛି। ଆଗାମୀ 48 ଘଣ୍ଟା ଭିତରେ ଏହା ସାରା ଓଡ଼ିଶାକୁ ଛୁଇଁବ। ଏଥିପାଇଁ ସ୍ଥିତି ଅନୁକୂଳ ରହିଛି। ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ରାଜେନ୍ଦ୍ର ଜେନାମଣି କହିଛନ୍ତି, ଗତକାଲି ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ଛୁଇଁଛି। ଦକ୍ଷିଣ ଓଡ଼ିଶା ଏବଂ ବଲାଙ୍ଗୀରରେ ଭଲ ବର୍ଷା ହୋଇଛି। ଲଘୁଚାପ ଯୋଗୁଁ ଆଜି ଆହୁରି ଅନେକ ଅଞ୍ଚଳରେ ବର୍ଷା ହେବ। ତେବେ ଆଜି ସବୁଠାରୁ ବେଶୀ ବର୍ଷା ହେବା ନେଇ ଆକଳନ କରାଯାଇଛି। ସେହିପରି ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଇଛି। ନମ୍ବର 3, ଲାଗିଲା କଟକଣା। ପୁରୀ ଛଡ଼ା ଅନ୍ୟ କେଉଁଠି ହେବ ନାହିଁ ରଥଯାତ୍ରା। ଗତବର୍ଷ ଭଳି ଚଳିତ ବର୍ଷ ବି ରଥଯାତ୍ରା ଉପରେ ରାଜ୍ୟ ସରକାର ଜାରି କରିଛନ୍ତି କଟକଣା। ପୁରୀ ଛଡ଼ା ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା କରାଯାଇପାରିବ ନାହିଁ। ଏସ୍ଆର୍ସି ପ୍ରଦୀପ କୁମାର ଜେନା ଗତକାଲି ଏହି ସୂଚନା ଦେଇଛନ୍ତି। କରୋନା ସ୍ଥିତିକୁ ଦେଖି ସାଧାରଣ ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ସେ କହିଛନ୍ତି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଟକଣା ମଧ୍ୟରେ ପୁରୀରେ ରଥଯାତ୍ରା ଅନୁଷ୍ଠିତ ହେବ। ରଥଯାତ୍ରାରେ ଶ୍ରଦ୍ଧାଳୁମାନେ ସାମିଲ ହୋଇପାରିବେ ନାହିଁ। କେବଳ ସେବାୟତମାନେ ଏଥିରେ ନିୟୋଜିତ ହେବେ। ଯେଉଁ ସେବାୟତମାନେ 2 ଡୋଜ୍ ଟିକା ନେଇଥିବେ ବା ରଥଯାତ୍ରାର 48 ଘଣ୍ଟା ପୂର୍ବରୁ ଯେଉଁ ସେବାୟତଙ୍କ RT-PCR test report negative ଥିବ, ସେମାନେ ଏଥିରେ ସାମିଲ ହୋଇପାରିବେ। ଦର ବୃଦ୍ଧିକୁ ନେଇ ପ୍ରତିବାଦ। ମୋଦି, ଶାହା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ପଠାଗଲା ସାଇକେଲ। ଦେଶରେ କ୍ରମାଗତ ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଉଥିବାରୁ ଏଭଳି ଭିନ୍ନ ଶୈଳୀରେ ବିରୋଧ କରିଛି ଯୁବ କଂଗ୍ରେସ। ତୈଳ ଦର ବୃଦ୍ଧିକୁ ବିରୋଧ କରି ଯୁବ କଂଗ୍ରେସ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଖକୁ ନୂଆ ବାଇସାଇକେଲ କୋରିଅର କରାଯାଇଛି। ଏଥିସହିତ ଯୁବ କଂଗ୍ରେସର ସଭାପତି ଶ୍ରୀନିବାସ ବିଭିଙ୍କ ନେତୃତ୍ୱରେ ଶତାଧିକ ସଦସ୍ୟ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଛନ୍ତି। ମୋଦି, ଶାହା ଏବଂ ଧର୍ମେନ୍ଦ୍ରଙ୍କ ବ୍ୟତୀତ ଯୁବ କଂଗ୍ରେସର ସଦସ୍ୟମାନେ କେନ୍ଦ୍ର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ପାଖକୁ ମଧ୍ୟ ସାଇକେଲ ପଠାଇଛନ୍ତି। ନମ୍ବର 6, ରଜରେ ନିୟମ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ, କହିଲେ କମିଶନରେଟ୍ ପୋଲିସ। ମହାମାରୀ କରୋନାର କୋପ କମିଥିଲେ ମଧ୍ୟ ଆଗକୁ ଆସୁଛି ଓଡ଼ିଶାର ଗଣପର୍ବ ରଜ। ଏଥିପାଇଁ କିଣାକିଣି ପାଇଁ ଦୋକାନ ବଜାରରେ ଲାଗିବ ପ୍ରବଳ ଭିଡ଼। ଏହାକୁ ନଜର ରଖି ସତର୍କ ହୋଇଛି ପ୍ରଶାସନ। କଟକ, ଭୁବନେଶ୍ୱରରେ ସହରାଞ୍ଚଳରେ ଭିଡ଼ ନ କରିବାକୁ ପୋଲିସ କମିଶନର ପରାମର୍ଶ ଦେଇଛନ୍ତି। ଯଦି କୌଣସି ବ୍ୟକ୍ତି ବା ଦୋକାନ ସରକାରଙ୍କ ଗାଇଡଲାଇନ୍ ଉଲ୍ଲଂଘନ କରୁଛି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ରଜ ପାଇଁ ଆମିଷ ଦୋକାନରେ ଭିଡ଼ କରନ୍ତୁ ନାହିଁ ବୋଲି ସେ କହିଛନ୍ତି। ଦୋକାନରେ କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ପଡ଼ିଲେ ଦୋକାନୀ ଗିରଫ ହେବେ ବୋଲି କମିଶନର କହିଛନ୍ତି। ନମ୍ବର 7, ଜିତିବ ମାନବିକତା, ଜିତିବ ମୌସୁମୀଙ୍କ ସିନ୍ଦୁର। 24 ଘଣ୍ଟାରେ ମିଳିଲା 40 ଲକ୍ଷ। ଜଣେ ନବବିବାହିତା ପତ୍ନୀର ଏମିତି ଆକୁଳ ନିବେଦନଟିଏ ଗତକାଲି ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଏହି ହୃଦୟଥରା ଆବେଦନ ଲୋକଙ୍କୁ ବେଶ ଆନ୍ଦୋଳିତ କରିଛି। ତେଣୁ ମାତ୍ର 24 ଘଣ୍ଟାରେ ମିଳିଛି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ମିଲାପ ଫଣ୍ଡ ରେଜର ଜରିଆରେ ଶହ ଶହ ଶୁଭେଚ୍ଛୁ ନବବିବାହିତା ମୌସୁମୀଙ୍କ ସିନ୍ଦୁର ପାଇଁ ଯୁବ ଇଞ୍ଜିନିୟର ଅଭିଷେକ ମହାପାତ୍ରଙ୍କ ବଞ୍ଚାଇବା ପାଇଁ ଅଜାଡ଼ି ଦେଇଛନ୍ତି ଅଜସ୍ର ଶୁଭେଚ୍ଛା ଏବଂ ଆର୍ଥିକ ସହଯୋଗ। ଫଳରେ ବୁଧବାର ଦିନ ଅଭିଷେକଙ୍କୁ ଏୟାରଲିଫ୍ଟ କରି କଲିକତା ନିଆଯାଇଛି।
ତେଣୁ ସ୍ୱାମୀଙ୍କ ଜୀବନ ବଞ୍ଚାଇବାକୁ ରାଜରାସ୍ତାରେ ସଂଘର୍ଷ ଆରମ୍ଭ କରିଥିବା ମୌସୁମୀ ଗତକାଲି ପବିତ୍ର ସାବିତ୍ରୀ ବ୍ରତର ଅବ୍ୟବହିତ ପୂର୍ବରୁ ପ୍ରଥମ ବିଜୟ ହାସଲ କରିଥିବାର କୁହାଯାଉଛି। ନମ୍ବର 8, ବିଶ୍ୱବିଦ୍ୟାଳୟରେ ଆଡମିସନ କଲେ ସେକ୍ସ କରିବାକୁ ସୁଯୋଗ। ବିଶ୍ୱବିଦ୍ୟାଳୟରେ ଆଡମିସନ କରାଇଲେ ସେକ୍ସ କରିବାକୁ ସୁଯୋଗ ଦିଆଯିବ। ବାହାର ଦେଶର ଛାତ୍ରଙ୍କୁ ଆକର୍ଷିତ କରିବା ପାଇଁ ଏଭଳି ଆଡମିସନ ଅଫର ଦେଇଛି ଚାଇନାର ଏକ ବିଶ୍ୱବିଦ୍ୟାଳୟ। ଚାଇନାର ଏକ ବିଶ୍ୱବିଦ୍ୟାଳୟ ଆଡମିସନ ପାଇଁ ଶାରୀରିକ ସମ୍ପର୍କର ଲୋଭ ଦେଖାଇଛି। ଚାଇନାର ଅନ୍ୟତମ ଶୀର୍ଷ ବିଶ୍ୱବିଦ୍ୟାଳୟ ହେଉଛି ନାନଜିଙ୍ଗ ୟୁନିଭର୍ସିଟି। ଏହି ବିଶ୍ୱବିଦ୍ୟାଳୟ ତାର ଅଫିସିଆଲ ୱେବସାଇଟ୍ରେ ଏଭଳି ବିଜ୍ଞପ୍ତି ପ୍ରକାଶ କରିଛି, ଯେଉଁଥିରେ ଜଣେ ସେହି ବିଶ୍ୱବିଦ୍ୟାଳୟର ଛାତ୍ରୀ ସାଇନବୋର୍ଡ ଧରି ଛିଡ଼ା ହୋଇଛି। ଏହି ସାଇନବୋର୍ଡରେ ଉଲ୍ଲେଖ ରହିଛି, ଆଡମିସନ କଲେ ସେକ୍ସ କରିବାକୁ ସୁଯୋଗ ଦିଆଯିବ। ଏହାକୁ ନେଇ ସୋସିଆଲ ମିଡିଆରେ ଚୀନକୁ ସମାଲୋଚନା କରାଯାଇଛି। ନମ୍ବର 9, ମଙ୍ଗଳ ଗ୍ରହରେ ଆଦିମ ଅଣୁଜୀବ ସନ୍ଧାନ ଆରମ୍ଭ କଲା ପର୍ସିଭ୍ୟୁରାନ୍ସ ରୋଭର। ଆମେରିକା ନାସା ପ୍ରେରିତ ପର୍ସିଭ୍ୟୁରାନ୍ସ ରୋଭର ଅବତରଣ ସ୍ଥଳ ଛାଡ଼ି ଜୁନ୍ 1 ତାରିଖରୁ ମଙ୍ଗଳ ଗ୍ରହ ପୃଷ୍ଠରେ ମନ୍ଥର ଗତିରେ ବୁଲି ବୁଲି ଆଦିମ ଅଣୁଜୀବ ସନ୍ଧାନ ଆରମ୍ଭ କରିଥିବା କଥା ଜଏଣ୍ଟ ପ୍ରପଲସନ୍ ଲାବୋରେଟୋରୀ ବିବୃତ୍ତି ଦେଇ କହିଛି। ଏ ବିଜ୍ଞାନ ଅଭିଯାନର ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଅଳ୍ପ କେତେକ ସପ୍ତାହରେ ମଙ୍ଗଳ ଗ୍ରହର ଜାଜିରୋ କ୍ରେଟର ବା ଜାଜିରୋ ଗହ୍ୱରକୁ ସାମଗ୍ରିକ ଭାବରେ ଅବଲୋକନ କରିବା ଲାଗି ଉକ୍ତ ରୋଭର ଅଳ୍ପ ଉଚ୍ଚ ସ୍ଥାନ ଆରୋହଣ କରିବ। ସେଠାରେ ଥାଇ ରୋଭରଟି ସ୍ୱୟଂକ୍ରିୟ ଦିଗବାରେଣୀ ଏବଂ ନମୁନା ବ୍ୟବସ୍ଥା ବଳରେ କେତେକ ସୁପ୍ରାଚୀନ ଭୌଗୋଳିକ ବୈଶିଷ୍ଟ୍ୟ ସର୍ବେକ୍ଷଣ କରିବ। ନମ୍ବର 10, ଭାରତ ବାଂଲାଦେଶ ସୀମାରୁ ଧରାପଡ଼ିଲେ ଚାଇନା ନାଗରିକ। ଭାରତ ବାଂଲାଦେଶ ସୀମାରେ ସନ୍ଦିଗ୍ଧ କାର୍ଯ୍ୟକଳାପ ଚଳାଇଥିବା ଜଣେ 35 ବର୍ଷୀୟ ଚାଇନା ନାଗରିକଙ୍କୁ ଧରିଛି ବିଏସ୍ଏଫ୍। ସେ ପଶ୍ଚିମବଙ୍ଗର ମାଲଦାସ୍ଥିତ ବାଂଲାଦେଶ ସୀମାରେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ବେଳେ ସୁରକ୍ଷାକର୍ମୀମାନେ ତାଙ୍କୁ କାବୁ କରିଛନ୍ତି। ତାଙ୍କଠାରୁ ଚାଇନିଜ୍ ପାସପୋର୍ଟ, ବାଂଲାଦେଶ ଭିସା ଏବଂ ଗୋଟିଏ ଲ୍ୟାପଟପ୍ ଏବଂ 3ଟି ସିମ୍ କାର୍ଡ ମିଳିଛି। ତାଙ୍କ ନାଁ ହାନ୍ ଜୁୱେଇ ବୋଲି ସୁରକ୍ଷାକର୍ମୀମାନେ ପାସପୋର୍ଟରୁ ଜାଣିବାକୁ ପାଇଛନ୍ତି। ନମ୍ବର 11, ଶ୍ରୀଲଙ୍କା ବିପକ୍ଷ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷିତ। ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। ଗତକାଲି ଟିମ୍ ଘୋଷଣା ହୋଇଥିବା ବେଳେ ଶ୍ରୀଲଙ୍କା ଗସ୍ତ ପାଇଁ ଟିମ୍ ଇଣ୍ଡିଆର ଅଧିନାୟକ ରହିବେ ଶିଖର ଧାୱନ। ଦ୍ରୁତ ବୋଲର ଭୁବନେଶ୍ୱର କୁମାରଙ୍କୁ ଟିମ୍ର ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଭାରତୀୟ କ୍ରିକେଟ ଟିମ୍ 13ରୁ 25 ଜୁଲାଇ ମଧ୍ୟରେ ଶ୍ରୀଲଙ୍କାରେ 3ଟି ୱାନ୍ ଡେ ଏବଂ 3ଟି ଟି-20 ବିଶିଷ୍ଟ ସିରିଜ୍ ଖେଳିବ। ତେବେ ଶ୍ରୀଲଙ୍କା ଗସ୍ତରେ ଭାରତୀୟ ଟିମ୍ ହେଉଛି ଶିଖର ଧାୱନ ଅଧିନାୟକ, ଭୁବନେଶ୍ୱର କୁମାର ଉପ ଅଧିନାୟକ, ପୃଥ୍ୱୀ ଶ, ଦେବଦତ୍ତ ପାଡ଼ିକଲ, ଋତୁରାଜ ଗାଇକୱାଡ଼, ସୂର୍ଯ୍ୟ କୁମାର ଯାଦବ, ମନୀଷ ପାଣ୍ଡେ, ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ ରାଣା, ଇଶାନ କିଶନ, ସଞ୍ଜୁ ସାମସନ, ୟୁଜବେନ୍ଦ୍ର ଚହଲ, ରାହୁଲ ଚହଲ, କୃଷ୍ଣପ୍ପା ଗୌତମ, କୃଣାଲ ପାଣ୍ଡ୍ୟା, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଦୀପକ ଚହର, ନବଦୀପ ସାଇନି ଏବଂ ଚେତନ ସକାରିଆ। ନମ୍ବର 12, ସଞ୍ଜୟ ରାଉତ କହିଲେ ମୋଦି ଦେଶର ସର୍ବୋଚ୍ଚ ନେତା। ବିଜେପି ଏବଂ ଶିବସେନା ମଧ୍ୟରେ ସୃଷ୍ଟି ହୋଇଥିବା ଦୂରତା କ'ଣ ହ୍ରାସ ପାଉଛି କି? କ'ଣ ପୁଣି ଥରେ ଦୁଇ ଦଳ ଏକାଠି ହେବେ କି? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରିବା ଆରମ୍ଭ କରିଛି। କିଛି ଦିନ ତଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏକାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ଏ ଭେଟଘାଟ ପରେ ନୂଆ ରାଜନୀତି ସମୀକରଣକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏସବୁ ଭିତରେ ଶିବସେନାର ସାଂସଦ ସଞ୍ଜୟ ରାଉତ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ସର୍ବୋଚ୍ଚ ନେତା କହିଛନ୍ତି। ସର୍ବଦା ବିଜେପି ଏବଂ ମୋଦିଙ୍କୁ ସମାଲୋଚନା କରୁଥିବା ସଞ୍ଜୟ ଏପରି ବୟାନ ଦେବାରୁ ରାଜନୈତିକ ପଣ୍ଡିତମାନେ ଭିନ୍ନ ଭିନ୍ନ ଆକଳନ କରିବାରେ ଲାଗିଛନ୍ତି। ନମ୍ବର 13, ଅଳ୍ପ ଦିନରେ ଡବଲ ଟଙ୍କାର ଲୋଭ ଦେଖାଇ 150 କୋଟି ଟଙ୍କା ଲୁଟିଛନ୍ତି ଚାଇନିଜ୍ ଆପ୍। ଚାଇନିଜ୍ ଆପ୍ ଜରିଆରେ ଲୋକଙ୍କୁ ଚୂନ ଲଗାଇବା ଭଳି କାଣ୍ଡ କାରନାମାର ପର୍ଦ୍ଦାଫାଶ କରିଛି ପୋଲିସ। ଲୋକଙ୍କୁ 24 ଦିନରେ ଟଙ୍କା ଦୁଇଗୁଣ କରି ଫେରାଇବାର ଲୋଭ ଦେଖାଇ ଚାଇନିଜ୍ ଆପ୍କୁ ପରିଚାଳନା କରୁଥିବା ବ୍ୟକ୍ତିମାନେ 150 କୋଟି ଟଙ୍କା ଲୁଟି ନେଇଛନ୍ତି। ଭାରତବର୍ଷରେ ପ୍ରାୟ 5 ଲକ୍ଷ ଲୋକ ଏହାଦ୍ୱାରା ପ୍ରଭାବିତ ହେବା ପରେ ଦିଲ୍ଲୀ ପୋଲିସ ପୁରା ଘଟଣା ଉପରୁ ପରଦା ଉଠାଇଛି। ଏହି ଘଟଣାରେ 2 ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଜଣେ ତିବ୍ବତୀୟ ମହିଳା ଏବଂ ଅନ୍ୟ 8 ଜଣଙ୍କୁ ଗିରଫ କରାଯାଇଛି। ନମ୍ବର 14, ଟିକା ନେଲେ ମରିଯାଉଛନ୍ତି ଭାବି ଭୟରେ ଗାଁ ଛାଡ଼ିଲେ ଲୋକେ। କରୋନା ମହାମାରୀ ରକ୍ଷା ପାଇବା ପାଇଁ ଟିକାକରଣ ହିଁ ଏକମାତ୍ର ରାମବାଣ ବୋଲି କୁହାଯାଉଛି। ଟିକାକରଣ ପ୍ରକ୍ରିୟାକୁ ନେଇ ଅଧିକ ଜୋରଦାର କରିବାକୁ ମଧ୍ୟ ସରକାର କହୁଛନ୍ତି। କିନ୍ତୁ ରାୟଗଡ଼ା ଜିଲ୍ଲାରେ ଏହି ଟିକାକରଣ ଫେଲ୍ ମାରିଛି। ସଚେତନତା ଅଭାବରୁ ଏବେ ଗାଁ ଗଣ୍ଡାରେ ଟିକା ନାଁ ଶୁଣିଲେ ଲୋକେ ଭୟର ତାଟି କବାଟ ପକାଉଥିବା ବେଳେ ଏବେ କେତେକ ସ୍ଥାନରେ ଲୋକେ ମେଡିକାଲ ଟିମ୍ ଦେଖିଲେ ଗାଁ ଛାଡ଼ି ଚାଲିଯାଉଥିବାର ଦେଖିବାକୁ ମିଳିଛି। କରୋନା ଟିକା ନେଲେ ଲୋକେ ମରିଯାଉଥିବା ଖବର ପ୍ରଚାରିତ ହେବା ଦ୍ୱାରା ଆଦିବାସୀ ଇଲାକାରେ ଲୋକେ ଟିକା ନେବାକୁ ଡରୁଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇ ପୁଣି ଟିକାଦାନ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ନମ୍ବର 15, ଝିଅମାନଙ୍କୁ ମୋବାଇଲ ଦେବା କଥା ନୁହେଁ କହିଲେ ମହିଳା କମିଶନ ସଦସ୍ୟ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ବୟାନ ଦେଇଛନ୍ତି ଉତ୍ତରପ୍ରଦେଶ ମହିଳା କମିଶନ ସଦସ୍ୟ। ରାଜ୍ୟରେ ବଢ଼ୁଥିବା ଦୁଷ୍କର୍ମ ମାମଲା ଏବଂ ସରକାର ଏହାକୁ ରୋକିବାକୁ ନେଇଥିବା ପଦକ୍ଷେପ ବିଷୟରେ ତାଙ୍କୁ ପ୍ରଶ୍ନ କରାଯାଇଥିଲା। ହେଲେ କମିଶନର ସଦସ୍ୟ ମୀନା କୁମାରୀ ଝିଅମାନଙ୍କୁ ମୋବାଇଲ ଦେବା କଥା ନୁହେଁ ବୋଲି କହିଛନ୍ତି। ମୋବାଇଲ ଦ୍ୱାରା ସେମାନେ ପୁଅମାନଙ୍କ ସହିତ କଥା ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଫେରାର ହୋଇଯାଉଛନ୍ତି। ସେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ମୁଁ ସମସ୍ତ ବାପା ମାଆଙ୍କୁ ନିବେଦନ କରିବାକୁ ଚାହେଁ ଯେ ସେମାନେ ନିଜର ଝିଅମାନଙ୍କୁ ମୋବାଇଲ ଫୋନ୍ ବ୍ୟବହାର କରିବାକୁ ଦିଅନ୍ତୁ ନାହିଁ। ଯଦି ବି ସେମାନେ ମୋବାଇଲ ଦେଉଛନ୍ତି, ତାହେଲେ ଏହାକୁ ନିୟମିତ ଚେକିଂ କରନ୍ତୁ ଏବଂ ଏସବୁ ମହିଳା ବିରୋଧୀ ଅପରାଧ ମାମାନଙ୍କ ଅବହେଳା ଯୋଗୁଁ ଘଟୁଛି ବୋଲି ସେ କହିଛନ୍ତି।
ଦେଖିବା ଶେଷ ଖବର, ବର୍ଷାରେ ମୁମ୍ବାଇ ବେହାଲ, ଟ୍ରେନ୍ ସେବା ବାଧାପ୍ରାପ୍ତ। ପାଣିପାଗ ବିଭାଗ ଆକଳନର 3 ଦିନ ପୂର୍ବରୁ ଗତକାଲି ମୌସୁମୀ ମୁମ୍ବାଇରେ ପହଞ୍ଚିଛି ଏବଂ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ଅନେକ ସ୍ଥାନରେ ଡ୍ରେନ୍ ସଫା ହୋଇନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଫଳରେ ରାସ୍ତା ଉପରେ ବର୍ଷା ଜଳ ଜମି ରହିଥିବାରୁ ଯାତାୟାତରେ ଘୋର ସମସ୍ୟା ଦେଖାଦେଇଛି। ସମୁଦ୍ରରେ ଉଚ୍ଚ ଜୁଆର ଉଠିଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗତକାଲି ସକାଳୁ ଲଗାତାର ବର୍ଷା ହେଉଥିବାରୁ ଅନ୍ଧେରି ସବୱେ, ଏସ୍ଭି ରୋଡ୍ ସମେତ କେତେକ ଅଞ୍ଚଳରେ ରାସ୍ତା ଉପରେ ଆଣ୍ଠୁଏ ପାଣି ଜମି ରହିଛି। ଫଳରେ ଏହି ରାସ୍ତାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି।